ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଟିଟୁ ଯାଇ ଉପରେ ବସିଛି ଆଉ ମୋ ସହିତ ସେ ଖେଳୁଛି। ଟିଟୁର ମମିର ଆଜି ଆମେ ଖେଳୁଛୁ। ଆଉ ଡାକିଲେ ବି ଆସୁନି, ଟିକିଲି ଦେଖୁଛି। ନେ ଟିକିଲି ନେ ଆ। ଟିଟୁ ଦେଖ କେଉଁଠି ବଇଛି ସେ, ଦେଖୁଛ କେଉଁ ଭଳି ଜାଗାରେ ସେ ବସିଛି ଯାଇକି ଉପରେ, ଡାକିଲେ ଆସୁନି। ଆ ଟିଟୁ ଆ। ଏତେବେଳକେ ସେ ଆସିଲା ପାଖକୁ। ଆସିଲୁ? ଆଚ୍ଛା, ପାଉଡର ଲଗେଇବୁ? ଏଠି ଇଆଡ଼େ ପାଉଡର ଲଗେଇବୁ? I ପଡୁବା। ଟିକେ ସଜ ହବ, ପାଉଡର ଟିକେ ଲଗେଇବ। ଟିକିଲି ଲଗେଇ ଦେଇଛି, ମତେ ଲଗେଇ ଦଉନି, ହଇରାଣ କରୁଛି। ଆସିଲୁ, ଆ ସାମ୍ନାକୁ ଆ, ଟିକେ ସଜ କରିଦେବି। ଆଲୋ ଆଇଲୁ ଆଇଲୁ ଆଇଲୁ, ଆ ମୋ ଟିଟୁ ଆଇଲୁ ଆଇଲୁ। କ'ଣ ଲଗେଇବୁ? ଟିକିଲି ତ ଲଗେଇଲା, ଆଉ କ'ଣ ଲଗେଇବୁ? କିଛି ଲଗେଇ ଦଉନି, ହଇରାଣ କରୁଛି। ଲିପଷ୍ଟିକ୍ ଟିକେ ଲଗେଇଦବା। ସାରିଲାଣି ସବୁ ଯାକ। ଭାରି ଦୁଷ୍ଟ ହଉଛି ଟିଟୁ, ଏତେ ଦୁଷ୍ଟ ହେଲେ ହବ? ମାଡ଼ ବାଜିବ ଏଣିକି। ସବୁ ଜିନିଷ କଣା କରିଦଉଛି, ଭାଙ୍ଗି ଭୁଙ୍ଗି ଥୋଇ ଦଉଛି। ମୋ ଆଖିର ସୂରୁଜ, ମୋ ଆଖିର ସୂରୁଜ, ମୋ କଳା ଚନ୍ଦନ, ମୋ କଳା ତୁ ମୋ ଆଖି ତାରା, ମୋ ଆଖିର ଚାନ୍ଦ, ମୋ ଆଖିର ଚାନ୍ଦ। ଗେଲିଟା ମତେ ବହୁତ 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 ମୁଁ ଭଲ ପାଏ ମୋ ଟିଟୁକୁ ବହୁତ। ମୋତେ ଛାଡ଼ିକି ଯିବୁନି ନା, ତତେ ବହୁତ କଷ୍ଟ ହବ। ମିଟୁ ଯେତିକି କଷ୍ଟ ଦେଲେ ତୁ କଷ୍ଟ ଦବୁନି। ଆଁ, ଯିବୁ ମତେ ଛାଡ଼ିକି ଯିବୁ ଟିଟୁ? ନା, ଇଏ ଗୋଟେ ଭଲ କଥା ନୁହଁ। ମୁଁ ଏଠି ଗୋଟେ କଥା ହଉଛି ଟି, ମୁଁ ଏଠି ଗୋଟେ କଥା କହୁଛି ନା, ମୋ କଥା ଶୁଣୁନୁ? ମୁଁ ଏଠି ଗୋଟେ କଥା ହଉଛି, ମୋ କଥା ଶୁଣୁନୁ କ'ଣ ପାଇଁ କି? ଆଡ଼େ କହିଦେଲ, ହାଏ। ସିଆଡ଼େ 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 କୁହ ହାଏ, ହାଏ ସାଙ୍ଗମାନେ, please subscribe my channel, please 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 subscribe କରନ୍ତୁ, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ସିଆଡ଼େ କହ ସେଠୁ ମୁଁ ଶୁଆଇଦେବି ଯା, ଆଉ ତୋ କଥା ମୁଁ ରଖିବିନି। ଦେଖନ୍ତୁ କେମିତି ଶୋଇଛି, ଦେଖୁଛନ୍ତି? ଏ ଦୁଷ୍ଟ, ମୋ ଦୁଷ୍ଟ କେମିତି ଶୋଇଛି, ଶୋଇଛି କେମିତି ଦେଖୁନ। ମୋ ପିଲେଇଟା, ମୋ ଗେଲେଇଟା। ଆଚ୍ଛା ଛାଡ଼, କ'ଣ ହେଲା କ'ଣ କହ? କୋଉଦିନ କଥା କହିବୁ? କୋଉଦିନ କଥା କହିବୁ? ଆଁ, କଥା କୋଉଦିନ କହିବୁ? ହାଇ, ଟିକେ ଅନେଇବନି କି? ସେଟା ନାଇଁ ଏଇଠି। ଦେଖ, ମୁଁ ଚୁଡ଼ି ଲୁଚେଇ ଦେଲି, ସେ ଚୁଡ଼ି କେମିତି କାଢୁଛି ଦେଖୁଛ? ମାମା, ଚୁଡ଼ି କୋଉଠି ଅଛି? ଟିଟୁ, ମାମା, ଚୁଡ଼ି କୋଉଠି ଅଛି? ପାଉନୁ? ମାମା, ଚୁଡ଼ି ପାଉନୁ? ଷ୍ଟୋନ୍ ଗୁଡ଼ା ଛଡ଼େଇଦେବୁ। ଏ ଦୁଷ୍ଟ ଭଲ ଚୁଡ଼ି ବି ଟିକେ ପିନ୍ଧୁନି, ଖାଲି ଷ୍ଟୋନ୍ ଗୁଡ଼ା ଦେଖିଲା ଦେଖିଲା ସାଙ୍ଗେ ସାଙ୍ଗେ ଛଡ଼େଇ। ଦେଖନ୍ତୁ, ଦେଖୁଛନ୍ତି ଟି? ଚୁଡ଼ି ଦେଖେଇଲିନି, ଏବେ ଯାଇକି ମଙ୍ଗଳସୂତ୍ରକୁ ଧୋଇଲାଣି। ଏ ଦୁଷ୍ଟକୁ ଦେଖିଲେ କ'ଣ କହିବି? ମମି କାନର ଭାଙ୍ଗିଦେଲା।